ମୁଁ ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପି ବନେଇବି, ମକା ଚଟଣି। ସେ ଚଟଣିଟା ଆପଣ ରୁଟି, ପିଠା, ଇଡ଼ଲି ଜିନିଷ ସହିତ ଖାଇପାରିବେ। ଏଇଟା ହେଉଛି ମୋର ସୁଇଟ୍ କର୍ନ। ମୁଁ ଗୋଟେ ନଡ଼ିଆ ନେଇଛି, ଆପଣ ଚାହିଁଲେ ଫାଳେ ନଡ଼ିଆରେ ବି କରିପାରିବେ। ଏଇଟା ହେଉଛି ମୋର ସାଧା ଅଦା। ଏଇଟା ହେଉଛି ମୋର ଆମ୍ବ କଷିଆ ଅଦା। ଆପଣ ଚାହିଁଲେ ଆମ୍ବ କଷିଆ ଅଦା ପକାଇ ପାରିବେ, ତାକୁ ବି ନହେଲେ ତାକୁ ସ୍କିପ୍ ବି କରିପାରିବେ। ଏଇଟା ହେଉଛି କଞ୍ଚା ଲଙ୍କା। ଯେହେତୁ ଏଇଟା ସୁଇଟ୍ କର୍ନଟା, ସେଥିପାଇଁ ଟିକେ ରାଗ ହେଲେ ତ ସେ ଭଲ ଲାଗିବ। ସେଥିପାଇଁ ମୁଁ 7-8ଟା କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ହେଉଛି ଭୁର୍ସୁଙ୍ଗା ପତ୍ର। ଆରମ୍ଭ କରିବା ନଡ଼ିଆ ମକା ଚଟଣି। ମୁଁ କଡ଼େଇ ବସେଇଲି। କଡ଼େଇ ତାତିଗଲାଣି, କିନ୍ତୁ ମକାଟା ପକେଇବା। ମକାଟାକୁ ଟିକେ ଭାଜିଦେବା। କିନ୍ତୁ ମକାଟା ହେଇ ଆସିଲାଣି, କେତେ ସୁନ୍ଦର ଦିଶୁଛି, ପୁରା ବଢ଼ିଆ ବାସ୍ନା ବି ଆସୁଛି। ହେଇ ଆସିଲାଣି, ଏବେ ତାକୁ ଆମେ ବାହାର କରିଦେବା। ସେ ହେଇଗଲାଣି, ଅଧିକା ଭାଜିଲେ ସେ ତାତିଯିବ। ଏବେ ଆମେ କଡ଼େଇରେ ନଡ଼ିଆଟା ଭାଜିବା। ମୁଁ ନଡ଼ିଆଟାକୁ କାଟି ଦେଇଛି, ଗୋଟେ ନଡ଼ିଆକୁ। ତାକୁ ଟିକେ ଭାଜିଦେବା ଭଲରେ, ତା କଞ୍ଚା ଅଂଶଟା ପଳେଇବ। ହେଇଗଲାଣି, ନଡ଼ିଆର କଞ୍ଚା ବାସ୍ନାଟା ପଳେଇଲାଣି, ହେଇ ଆସିଲାଣି ଏଇଠି ଦେଖନ୍ତୁ। ଏବେ ମୁଁ କଡ଼େଇରେ ଅଦା, ଆମ୍ବ କଷିଆ ଅଦା ଆଉ ଯେଉଁ କଞ୍ଚା ଲଙ୍କା ରଖିଥିଲି ତାକୁ ଭାଜିଦେବା। ଏଥିରେ ରସୁଣ ପକେଇଲେ ଭଲ ଲାଗେ, କିନ୍ତୁ ଯେହେତୁ ଆଜି ମୋର ବ୍ରତ ଆଉ ରସୁଣ ପଡ଼ିଲେ ଆମେ ଖାଇବୁନୁ, ସେଥିପାଇଁ ମୁଁ ରସୁଣଟା ପକେଇନି। ଆପଣ ଚାହିଁଲେ ରସୁଣ ପକେଇ ପାରିବେ। ରସୁଣ ପକେଇଲେ ଆଉ ଟିକେ ଭଲ ଲାଗେ। ସବୁ ଲଙ୍କା ଗୁଡ଼ା ଭାଜିକି ଫୁଟିଗଲାଣି। ଯେଉଁ ଭେରସୁଙ୍ଗା ପତ୍ର ରଖିଥିଲି ତାକୁ ଏବେ ଭାଜିବି। ମାନେ ଭେରସୁଙ୍ଗା ପତ୍ରଟା ଆଗ ପକେଇଥିଲେ ସେ ପୋଡ଼ି ଯାଇଥାନ୍ତା, ଯେହେତୁ ପତଳା। ଏବେ ଭାଜିବି ତା ସହିତ ମିଶେଇକି। ଏବେ ଦେଖନ୍ତୁ ସବୁ ଭାଜି ହେଇଗଲା। ଆଉ ବେଶୀ ଭାଜିବାନି, ପତ୍ର ପୋଡ଼ିକି। ମୁଁ ମକା, ନଡ଼ିଆ, ଯେତେକ ମସଲା ଜିନିଷ ସଜାଡ଼ିଥିଲି ତାକୁ ଏକାଠି କରିଦେଲି। ତାକୁ ଆମେ 5-7 ମିନିଟ୍ ଟିକେ ପାଣିରେ ଭିଜେଇକି ରଖିଦେବା। ଏ 5 ମିନିଟ୍ ରହିଗଲାଣି ପାଣିରେ ଟିକେ। ଏବେ ତାକୁ ଆମେ ପେଷ୍ଟ କରିଦେବା। ଏବେ ମୋର ହେଇଗଲା। ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲି ପୁରା ଚିକଣରେ ତାକୁ ବାଟି ଦେଇଛି। ମୁଁ ଏଥିରେ ଏବେ ଲୁଣ ପକେଇବି। ଘାଣ୍ଟି ଦେବା। ଏବେ ଆମେ ଚଟଣିଟାରେ ଛୁଙ୍କ ଦେବା। ମୁଁ ଗ୍ୟାସଟା ଅନ୍ କଲି। ତେଲ ପକେଇବା। ଏବେ ସୋରିଷ ପକେଇବା। ଏବେ ହେଇଗଲା ମୋର ମକା ଚଟଣି। ମୋର ହେଇଗଲା ମକା ଚଟଣି। ଏବେ ପିଠା ଆଉ ଚଟଣି ସହିତ ଖିଆ ହେବ।